ହେ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ଭ୍ଲଗ୍ରେ କ'ଣ ନୂଆ ଅଛି ଦେଖିନେବା। ତ ପିଲାମାନେ ମୋର 2 ଦିନ ହେଲା ଖେଚେଡ଼ି ଖାଇ ଖାଇ ଖେଚେଡ଼ି ହେଇଗଲେଣି। ତ ଆଜି ଟିକେ ଅଲଗା ବନଉଛି, ଯେଉଁଟାକି ତାଙ୍କୁ ଆଉ ଟିକେ ଏନର୍ଜି ଦେବ। ତ ଭାତ, ଡାଲି, ଆଳୁ ଭର୍ତ୍ତାଠୁ ଟିକେ ହଟକେ କ'ଣ ବନଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି, କାରଣ ହଜବେଣ୍ଡ ଏମିତି ରେଗୁଲାର ଯାଉଥିଲେ ସକାଳୁ ସକାଳୁ, ଆଜି ଟିକେ ଡେରିରେ ଯାଉଛନ୍ତି, ମାନେ ନର୍ମାଲ୍ ଟାଇମ୍ରେ ସେ ଯେଉଁ ଯାଆନ୍ତି। ତ ସେଇଥିପାଇଁ ମୋତେ ସମୟ ଅଛି, ସମୟ ଅଛି ବୋଲି କିଛି ବନଉଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଫ୍ରୋଜନ୍ ମଟର ନେଇଛି ଆମର, ଯେଉଁଟାକି ପୁଲାଉ ବନେଇବି। ଜାଣିଛନ୍ତି, ଚାଟା ସାଇଡ଼୍ କରି ମୁଁ କାମ କରେ। ଚାଟା ସାଇଡ଼୍ ହେଇକି ଅଛି। ତ ଏଇଟା ମଟରର ପୁଲାଉ ବନେଇବି। ପୁଲାଉଟା ଅଲରେଡ଼ି ସେୟାର ହେଇଛି। ଏଠି ବର୍ତ୍ତମାନ କଡ଼େଇ ରଖିଦେଇଛି, ଯେଉଁଟାକି ମୁଁ ଏ ମସଲା ନେଇଯାଇଛି। ପନିର ଆଜି ଆଣିଛନ୍ତି, କାଟିନି, ଏମିତି କଞ୍ଚାରେ ଆଜି ରୋଷେଇ କରିବି। ତ ମସଲାରେ ଆପଣଙ୍କୁ ଆଗରୁ ବି କହିଛି, ମୁଁ ଅଦା ନେଇଛି, ଅଦା, ଟମାଟର, ଧଣିଆ, 2ଟା ଲବଙ୍ଗ, ଗୋଲମରିଚ, ତା ସାଙ୍ଗରେ ଗୋଟେ ଡାଲଚିନି ଗୋଟେ ପିସ୍, ଏତିକି ମୁଁ ବାଟିକି ନେଇଛି। ଆଉ ତା ସାଙ୍ଗରେ 2 ପିସ୍ ନଡ଼ିଆ, 2ଟା କାଜୁ, 2ଟା ଚାରୁମଗଜ। ଏଇଟା ଟିକେ ତରକାରୀକୁ ମୋଟା କରିବା ପାଇଁ। ତ କଞ୍ଚା ପନିର, ଆଜି ଖାଲି ଗ୍ରେଭି ପନିରଟା ବନାଉଛି। ତ କଡ଼େଇ ତତେଇ ନେଲିଣି। ଆପଣଙ୍କ ସାଙ୍ଗରେ ରେସିପି ଗୁଡ଼ା ସେୟାର ହେଇଛି, ସେଥିପାଇଁ ବେଶୀ କରି ସେୟାର କରୁନି, ଜଷ୍ଟ ଟିକେ ଟିକେ ହାଲକା ହାଲକା ସେୟାର କରିଦେଉଛି। ତ ପନିର ଗ୍ରେଭି ପାଇଁ ମୁଁ ତେଲ ଗରମ କରିନେଇଛି। ମୁଁ ତ ଏଠିରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ୟୁଜ୍ କରନ୍ତୁ। ବର୍ତ୍ତମାନ କ'ଣ କରିବା, ଆମେ ଜିରା ଦେଇଦେବା। ଜିରା ଟିକେ ଚଟକିଗଲା, ହେଙ୍ଗୁ ଦେଇଦେବା। ମୁଁ ଏଇ ସମୟରେ ହଳଦୀ ଗୁଣ୍ଡ ଦିଏ, କାରଣ ହଳଦୀ ଗୁଣ୍ଡ ଦେଲେ ମସଲା ବେଶୀ ଛିଟକେନି। ଲଙ୍କା ଗୁଣ୍ଡ ସବୁ ଏଇଟା ସିମ୍ କରି ରଖିବେ। ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଟିକେ ପାଚି ଯାଇଛି, ତାକୁ ଫୁଟେଇକି ରଖିଛି, ଦେଇଦେବି। ସକାଳୁ ସକାଳୁ ସମସ୍ତେ ପୂଜା କରୁଛନ୍ତି, ସେଥିପାଇଁ ଶବ୍ଦ ଆସୁଛି। ବର୍ତ୍ତମାନ ଏଇ ତେଜପତ୍ରଟା ଦେଇଦେବା। ବାଟି ରଖିଥିବା ମସଲାକୁ ଦେଇଦେବା। ଏଠିରେ ଧଣିଆ ଦିଟା ବି ଦେଇଛି, ମନ ନାହିଁ କହିବାକୁ। ଆପଣ ଯେମିତି ଜାଣିଛନ୍ତି, ମୁଁ ମସଲା କଷିଲା ବେଳେ ଟିକେ ଲୁଣ ଦେଇଦିଏ। ଏକାଥରେ ଲୁଣ ଦେଇଦେଉଛି ତରକାରୀ ପାଇଁ। ବର୍ତ୍ତମାନ ଗ୍ରାଇଣ୍ଡର ଫ୍ରାଇଣ୍ଡର ଆମର ମସଲା ଲାଗିଥିଲା, ଧୋଇ ଧାଇକି ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ଏତିକି ପତଳା ରଖିଛି। ତା ସାଙ୍ଗରେ ମୁଁ କ'ଣ କରେ, ଗରମ ମସଲା ବି ଏଇ ସମୟରେ ଦେଇଦିଏ। ସବୁ ମିକ୍ସ କରିଦେଇ ବର୍ତ୍ତମାନ ତାକୁ ଅଏଲ୍ ସେପାରେଟ୍ ହେଲା ଯାଏଁ ମୁଁ ଏମିତି ଘୋଡ଼େଇକି ଛାଡ଼ିଦିଏ। ଘୋଡ଼େଇ ଦେବା ଦ୍ୱାରା ଏଇଟା କୁକିଂ ପ୍ରୋସେସ୍ ଜଲ୍ଦି ହେଇଯାଏ, ସେଥିପାଇଁ ଘୋଡ଼େଇକି ଛାଡ଼ିଦିଏ। ଅଏଲ୍ ବି ଜଲ୍ଦି ଜଲ୍ଦି ସେପାରେଟ୍ ହେଇଯାଏ। ତ ଚେକ୍ କରିନେବା ଅଏଲ୍ ସେପାରେଟ୍ ହେଇସାରୁ। ପନିର ଟୁକୁଡ଼ା ମୁଁ ଏବେ କାଟି ନେଇଛି। ବର୍ତ୍ତମାନ ମସଲା ଥରେ ଚେକ୍ କରିଥିଲି, ଆଉ ଥରେ ଚେକ୍ କରିନେବା, ହେଲାଣି କି ନାହିଁ ଜଣାପଡ଼ିବ। ଏ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ପନିର ଦେଇଦେବି। ଯେହେତୁ ଅଏଲ୍ ସେପାରେଟ୍ ହେଇଗଲାଣି, ମୋତେ ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଟିକେ ପନିର, କଞ୍ଚା ପନିରଟା ଯେହେତୁ ରୋଷେଇ କରିଛି, ୟା ସାଙ୍ଗରେ ଟିକେ ଫ୍ରାଏ କରିନେବି। ଲୁଣ ଫୁଣ ତ ସବୁ ଦେଇଦେଇଛି। ଆପଣଙ୍କୁ ଯଦି ଟିକେ ମିଠାସ ପସନ୍ଦ, ଟିକେ ସ୍ଲାଇଟ୍ ଚିନି ବି ଦେଇଦେବେ। ମୋର ନଡ଼ିଆ ଫଡ଼ିଆ ଦିଆହେଇଛି, ତେଣୁକରି କିଛି ମୋତେ ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇଟା ଆମର ଗ୍ରେଭି ଟାଇପ୍ର ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ହିଟର ରଖିଥିଲି, ପାଣି ଗରମ ହେବା ପାଇଁ ଥୋଇ ଦେଇଛି। ତ ତାକୁ ଟିକେ ଫ୍ରାଏ କରିଦେଇ ଅଳ୍ପ ଟିକେ ପାଣି ଦେଇଦେବି, ତାକି ଗ୍ରେଭି ଗ୍ରେଭି ରହିଯିବ। ତାକୁ 2 ମିନିଟ୍ ଏମିତି ଟିକେ ଫ୍ରାଏ କରିନେବି ଖୋଲାରେ। ମୁଁ ଏପଟରେ ବନେଇବି ଆମର ପୁଲାଉ। ତ ସବୁ ସୁଟିଂ କଲାବେଳକୁ ଡେରି ହେଇଯାଉଛି। ଏଠି ଚାଉଳ ଧୋଇକି ରଖିଛି, ଅଫିସ୍ ଯିବାକୁ ହଜବେଣ୍ଡଙ୍କର ଡେରି ହେଉଛି। ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ତଥାପି ଆଉ ଟିକେ କହିଦେଉଛି। ତ ମୁଁ ଆଜି ପୁରା ସିମ୍ପଲ୍, ଏକଦମ ଯେମିତି ବନାଏ ତାଠୁ ଟିକେ ହଟକେ ବନାଉଛି ଅଲଗା। ଏଇଟା ଅଦାଟା ନେଇଛି, ଅଦା ଟିକେ ଗ୍ରେଟ୍ କରି ନେଇଯିବି। ତ ଗ୍ରୀନ୍ ମଟରରେ ବନାଉଛି, ଗ୍ରୀନ୍ ମଟରରେ ବନାଉଛି। ଆଉ ତା ସାଙ୍ଗରେ ଖାଲି ଏତିକି ମସଲା ୟୁଜ୍ କରୁଛି। ଆମର ଆଜି ପୁଲାଉଟା ଯେମିତି ବି ବନେଇଲେ ଟେଷ୍ଟ ଥାଏ। ତ ମୁଁ ଆଜି ଖାଲି ଲବଙ୍ଗ ନେଇଛି, ଗୋଲମରିଚ ନେଇଛି। ଲିପୁନ ଉଠି ଯାଇଛି ତ କାନ୍ଦୁଛି, ବହୁତ ବ୍ୟାକଗ୍ରାଉଣ୍ଡ ଟ୍ରାଭେଲ୍ ହେଉଛି। ଗୋଲମରିଚ ଗୋଟେ ନେଇଛି, ସରି, ଗୁଜୁରାତି ଗୋଟେ ନେଇଛି, ଡାଲଚିନି ଆଉ ଟିକେ ଗରମ ମସଲା ଆଉ ଲେମ୍ବୁ। ତ ଜାଣିଛନ୍ତି, ନ ପକେଇଲେ ଖୋଲା ଖୋଲା ହେବନି। ତ ମୁଁ ମେଜରମେଣ୍ଟ ହିସାବରେ ଏଇଟା ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଯେଉଁଟାରେ କି ମୁଁ ଧୋଇକି ଯେହେତୁ ରଖିଦେଇଛି 15 ମିନିଟ୍ ପାଇଁ, ତେଣୁକରି ମୁଁ ଦେଢ଼ ଗ୍ଲାସ୍ ପାଣି ନେଉଛି। ଆପଣ ଯଦି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରୁଛନ୍ତି, ତ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଲେ ଚଳିବ। ତ ମୁଁ ଏବେ ବନଉଛି। ଆପଣ ଜାଣିଛନ୍ତି, ମୁଁ ବେଶୀ ଘିଅରେ ବନାଏ। କୁକର୍ ଆମର ତାତିଗଲାଣି, ଯାଉଛି ଘିଅ ଦେଇଦେବି। 2 ମିନିଟ୍ ହେଇଗଲାଣି, ମୁଁ ଗରମ କରି ରଖିଥିବା ପାଣି ଟିକେ ଦେଇଦେଉଛି। ମୁଁ କହିଛି କି ଯେମିତି ମୁଁ ଗ୍ରେଭି ଟାଇପ୍ର ରଖିବି, ତେଣୁକରି ମୁଁ ବେଶୀ ପାଣି ଦେବିନି। ଆପଣଙ୍କୁ ଯଦି ପତଳା ପସନ୍ଦ, ଆପଣ ପତଳା କରନ୍ତୁ। ଆମକୁ ବେସିକାଲି ଆମ ଘରେ ପତଳାଟା ବେଶୀ ପସନ୍ଦ କରନ୍ତିନି।
ଆମ ଘରେ କ'ଣ ମୋ ହଜବେଣ୍ଡ ଟୋଟାଲି ପସନ୍ଦ କରନ୍ତିନି। ତ ଏଇଟା ବର୍ତ୍ତମାନ ଟିକେ ଶୁଖିଲା ହେଇ ଆସିଲେ, ଏଇଟା ଏତେ ପତଳା ଦେଖାହେଉଛି, ବର୍ତ୍ତମାନ 2-3 ମିନିଟ୍ ପରେ ଇଏ ପୁରା ଗ୍ରେଭିଟା ହେଇଯିବ। ଆଉ ଘୋଡ଼େଇବା କିଛି ଜରୁରତ ବେଶୀ ନାହିଁ। ଜଷ୍ଟ ଏମିତି ନର୍ମାଲି, ଫୁଲ୍ ଘୋଡ଼ଉନି, ଜଷ୍ଟ ଏମିତି ଖୋଲା ଟିକେ ରଖି କୁକ୍ କରି ନେଉଛି। ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ଦେବେ, ଆଜି ନାହିଁ ବୋଲି ମୋ ପାଖରେ ମୁଁ ଦେଇନି। ତ ଏପଟରେ କ'ଣ କରିଛି, କୁକରରେ ଘିଅ ଦେଇଦେଇଛି। ଆଉ ବର୍ତ୍ତମାନ ଏସବୁ ଶୁଖା ମସଲା ଯାହା କହିଲି ବର୍ତ୍ତମାନ ସବୁ ନେଇକି ଦେଇଦେଲି। ଆପଣ ଚାହିଁଲେ କାଜୁ ଦେଇପାରିବେ, ମୁଁ ଖାଲି ଏଇଟା ମଟର ପନିର ବନାଉଛି ବୋଲି ଖାଲି ମଟରଟା ହିଁ ଦେଲି। ମଟର ବି ଦେଇଦେବି। ବର୍ତ୍ତମାନ ମଟର ଦେଖନ୍ତୁ ଟିକେ ଫ୍ରାଏ ହେଇଗଲାଣି। ମୁଁ ଆଗେ ଅଦା ଦେଇଥାନ୍ତି, କାରଣ ବେଶୀ ଗରମ ହେଇଯାଇଥିଲା, ସେଥିପାଇଁ ଏଇଟା ଆଗେ ଦେଇଦେଲି। ଆପଣ ଅଦା ଦେଲେ ବି ଏବେ କିଛି ଅସୁବିଧା ନାହିଁ। ଟିକେ ଜଷ୍ଟ ଅଦା ଫ୍ରାଏ ହେଇଗଲା, ଗୋଟେ କଞ୍ଚା ଲଙ୍କା ଟିକେ ଫଟେଇକି ରଖିକି ଦେଇଦେଲି। ଏଗୁଡ଼ା ଇନଷ୍ଟାଣ୍ଟ ବନିଯିବ, କାରଣ ହଜବେଣ୍ଡ ଅଫିସ୍ ଯାଉଛନ୍ତି ନା, ଫଟାଫଟ ବନେଇ ହେଉଥିବ ଯେଉଁ ରେସିପି ବନଉଛି, କାରଣ ପୁଣି ମୋତେ ରୁଟି ବି କରିବାର ଅଛି। ତ ମୋର ସକାଳୁ ଜାଣିଥିବେ ସବୁ ଘର, ପୁରା ଘରର କାମ ସକାଳୁ। ବର୍ତ୍ତମାନ କ'ଣ କରିବି, ଗରମ ମସଲା ଟିକେ ଦେଇଦେବି। ଏବେ ଚାଉଳଟା ରଖିଥିଲି ଧୋଇକି 15 ମିନିଟ୍ ପାଇଁ, ସେଇଟା ବି ଦେଇଦେବି। ବର୍ତ୍ତମାନ ୟାକୁ ଟିକେ ଚାଉଳଟାକୁ ଟିକେ ଫ୍ରାଏ କରିନେବା। ସବୁ ଜିନିଷ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ, ବେଶୀ ଫ୍ରାଏ କଲେ କିଛି ଭଲ ଫ୍ଲେଭର୍ ଆସେନି। ବର୍ତ୍ତମାନ ଚାଉଳଟା ଟିକେ ଫ୍ରାଏ କରିନେବା। କୁକର୍ଟା ଆପଣଙ୍କୁ ଠିକ୍ଠାକ୍ ଦେଖାହେଉଛି କି ନାହିଁ, କୁକର୍ରେ ବନଉଛି ଯେହେତୁ। ଟିକେ ଫ୍ରାଏ କରିନେଲେ ଚାଉଳଟା ଆହୁରି ଭଲ ଫ୍ଲେଭର୍ ଆସିବ ତା'ର। ବେଶୀ ଫ୍ରାଏ କରିବେନି, ଜଷ୍ଟ 2 ମିନିଟ୍। 2 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଯେଉଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ପାଣି ନେଇଥିଲି, ତାକୁ ଦେଇଦେବା। ଭଲକି ମିକ୍ସ କରିନେବା, କାରଣ ଚାଉଳ ଚାରିଆଡ଼େ ଲାଗିଛି। ଜାଣିଛନ୍ତି, ପୁଲାଉରେ ଗୋଟିଏ ଥର ଚାନ୍ସ ମିଳେ ଆମକୁ ଲୁଣ ପକାଇବା ପାଇଁ, ତେଣୁକରି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ବି ଭଲ ଭାବେ ଟିକେ ମିକ୍ସ କରିନେବା। ଲେମ୍ବୁକୁ କାଟି ନେଇଛି, ବର୍ତ୍ତମାନ ତାର ଜୁସ୍ଟା ଦେଇଦେବା। ଲେମ୍ବୁଟା ଯେତିକି ଫ୍ଲେଭରିୟସ୍ କରାଏ, ତାଠୁ ଅଧିକା ଚାଉଳଟା ଖୁଲା ଖୁଲା ବନେ, ମତଲବ କି ଏତେ ଚିପକି ଯାଏନି, ଏଇ ଲେମ୍ବୁ ଯୋଗୁଁ ହିଁ ସେ ହୁଏ। ତ ବର୍ତ୍ତମାନ ଜୁସ୍ଟା ଦେଇଦେଲି, ତାକୁ ଟିକେ ଆଉ ଟିକେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ କରିକି ଗୋଟେ ସିଟି ଆସିଲା ଯାଏଁ କୁକର୍କୁ ବନ୍ଦ କରିଦେବା। ଗୋଟେ ସିଟି ଆସିଲେ ଏଇଟା 15-20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କୁ କେମିତି ବନିଲା ପୁଲାଉଟା ସର୍ଭ କରିକି ଦେଖେଇଦେବି। ବର୍ତ୍ତମାନ ଏପଟରେ ଆମର ପନିର ଏତିକି ମୋତେ ଦରକାର ଗ୍ରେଭିଟା, କାରଣ ଆହୁରି ସେ ଟିକେ ରହିଗଲେ ଆହୁରି ବି ଡ୍ରାଏ ହେଇଯିବ। ଏତିକି ଗ୍ରେଭି ଦେଖୁଛନ୍ତି, ଆହୁରି ବି ମୋଟା ହେଇଯିବ। ତ ଏତିକିରେ ମୁଁ ବନ୍ଦ କରିଦେବି। ବର୍ତ୍ତମାନ କିଛି ସମୟ ସୁଟିଂରେ ବିରାମ ଦେବା। ତାପରେ ଏଇଟା କୁକର୍ ସିଟି ମାରି ସାରିଲା ପରେ ଆପଣଙ୍କୁ ଦେଖେଇବି, କାରଣ ମୋ ହଜବେଣ୍ଡଙ୍କର ଅଫିସ୍ ଡେରି ହେଇଯିବ। ମୁଁ ରୁଟି ବି ବନେଇବି, ଲୁଣ ନେଇଗଲିଣି ଅଟା ଚକଟିବାକୁ। ତ ମୁଁ ବେଶୀ ସୁଟିଂ କଲେ ତାଙ୍କ ଅଫିସ୍ ଡେରି ହେବ। ଆଉ ବାକି ଟିକେ ଛାଡ଼ିକି ପୁଣି ସେୟାର କରୁଛି। ବର୍ତ୍ତମାନ କୁକର୍ରୁ ପୁରା ଗ୍ୟାସ୍ ରିଲିଜ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଖୋଲିବେ, ଦେଖନ୍ତୁ ଉପରୁ ସବୁ ଗ୍ରୀନ୍ ମଟର ଉଠି ଆସିଛି। ପରଫେକ୍ଟ ଟେକ୍ସଚର୍ ବନିଛି, ଦେଖନ୍ତୁ ପରଫେକ୍ଟ ବି ବନିଯାଇଛି ଏମିତି। ତାକୁ ଟିକେ ବର୍ତ୍ତମାନ ଏମିତି ଖୋଲା ଛାଡ଼ିଦେବି, ଯେହେତୁ ଗ୍ରୀନ୍ ମଟର ଟିକେ ଗ୍ରୀନିସ୍ ଦେଖାଯାଉଛି, ସେଥିପାଇଁ ପୁରା ଏଇଟା ଫ୍ରୋଜନ୍ ବୋଲି ଟିକେ କଲର୍ଟା ଦେଖୁଛନ୍ତି ହ୍ୱାଇଟ୍ ଆସୁନି। ଯଦି ଆମର ଫ୍ରେଶ୍ ହେଇଥାନ୍ତା ତାହେଲେ ଏଇଟା ପୁରା ଠିକ୍ଠାକ୍ ଆସିଥାନ୍ତା। ବର୍ତ୍ତମାନ ଦେଖନ୍ତୁ ଏମିତି ଭାବରେ ବନେଇଛି। ଆପଣ ବନାନ୍ତୁ ଆଉ ଆପଣଙ୍କର ଅନୁଭବଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏଇଟା ଟିକେ ଷ୍ଟିମ୍ଟା ବାହାରୁଛି, ସେଥିପାଇଁ ଦେଖନ୍ତୁ କେତେ ଖିଲା ଖିଲା ବନେଇଛି। ଜାଣିଛନ୍ତି ଯେମିତିକି ଆଜି ମୁଁ ସବୁ ବନେଇ ସାରିଲିଣି। ତ ପାପୁନର ଦ୍ୱିପହରକୁ ଆମର ସାମ୍ନା ଘର ଜଣଙ୍କର ବାହାଘର ହେଇଛି, ତ ତାଙ୍କର କ'ଣ ଗୁଜୁରାଟୀ ଘର, ତ କ'ଣ ପାଇଁ ଡାକିଛନ୍ତି, ତାକୁ କ'ଣ ଖାଇବାକୁ ଦେବେ। ତ ମୁଁ ସେଇଥିପାଇଁ ତା ପାଇଁ ଫୁଲ୍ ମିଲିଟା ବର୍ତ୍ତମାନ ସର୍ଭ କରିଦେଉଛି, ଆଉ ସେ ଖାଇବ। ତାର ତ ଗଳା ବଜିଯାଇଛି, ଏଠି ଲୁଣ ପାଣି ଗର୍ଗଲ କରୁଛି, ତା ସାଙ୍ଗରେ ତା ପାଇଁ ଫୁଲ୍ ମିଲ୍ ବି ବାଢ଼ି ଦେଇଛି, ସେ ଏବେ ଖାଇଦେବ। ରୁଟି ଆଉ ପୁଲାଉ ସେ ଦ୍ୱିପହରକୁ ସିଆଡ଼େ ଖାଇବ, ସେଥିପାଇଁ ସବୁ ବାଢ଼ି ଦେଇଛି, ସେ ଖାଇବ। ମୁଁ ଯାଉଛି ଏପଟେ ବି ରୁଟି ବନଉଛି ଆପଣଙ୍କୁ ଦେଖିବା ପାଇଁ। ବାସ୍ ତାୱା ଆମର ଗରମ ହେଇଛି, ଗୋଟାଏ ରୁଟି ବନେଇ ଦେଇଦେଲି, ସେ ଖାଇବ। ତ ମେଡ଼ିସିନ ଖାଉଛି ତ ସେଥିପାଇଁ।
ଆମ ଲିପୁନର ସ୍କୁଲ ଆଡମିସନ ହେଇନି, ସେ କାନ୍ଦୁଛି, ସେ ଯିବାକୁ ବହୁତ ସ୍କୁଲ ଯିବ। ସ୍କୁଲ ଜମାରୁ ବି ଆଡମିସନ ହେଇନି, ହେଲେ ସେ ଯିବ। କେତେ ଜୋର କାନ୍ଦୁଛି ସ୍କୁଲ ଯିବାକୁ। ତାକୁ ଟାଣି ଟାଣି ନେଇକି ଆସିଲି, ତଥାପି ତା କାନ୍ଦ ବନ୍ଦ ହଉନି। ହଁ, ଯିବା ସ୍କୁଲ, ଯିବା ସ୍କୁଲ ଯିବା।
ଲିପୁନ ଆଜି ଭୋରୁ ଉଠି ପଡ଼ିଥିଲା, ଶୋଇନଥିଲା, ତ ତାକୁ ଶୋଇ ଦେଉଛି। ତ ଆଜିର ଭ୍ଲଗ୍କୁ ମୁଁ ଆଉ ଲମ୍ବା କରୁନି।
ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.